Welcome. ତାହେଲେ ଆସନ୍ତୁ ଆମେ ଆରମ୍ଭ କରିବା ଆମର ପରବର୍ତ୍ତୀ ଭିଡ଼ିଓ। ବର୍ତ୍ତମାନ ଚାଲିଛି ଆମର ଦଶମ କ୍ଲାସର ସମସ୍ତ ଭିଡ଼ିଓ। ସମସ୍ତ ଭିଡ଼ିଓ ଗୁଡ଼ିକ ଯେଉଁ ଆମର ଅବଜେକ୍ଟିଭ ଏବଂ ସବଜେକ୍ଟିଭ ଉପରେ ପ୍ରଶ୍ନ ଗୁଡ଼ିକ ଆଲୋଚନା ସରିଛି, ସବଜେକ୍ଟିଭ ଆଲୋଚନା ସରିଛି, ଅବଜେକ୍ଟିଭ ଚାଲିଛି। ବର୍ତ୍ତମାନ ଆମେ ଆଲୋଚନା କରିବା ପୁଣି ସିଲିଣ୍ଡର ଉପରେ। ସିଲିଣ୍ଡର ଉପରେ ଦୁଇଟି ଅଧ୍ୟାୟ ଆମେ ପ୍ରାୟ ପାଖାପାଖି 17-18ଟି ପ୍ରଶ୍ନ ଆମେ ଆଲୋଚନା କରିସାରିଛେ। ଆଉ ପ୍ରଥମ ତୃତୀୟ ଭିଡ଼ିଓରେ ମଧ୍ୟ ଆମେ ସିଲିଣ୍ଡର ସମ୍ପର୍କରେ ଆମେ ଆଲୋଚନା କରିବା। ତାହେଲେ ଆଲୋଚନା କରିବା ପୂର୍ବରୁ ମୁଁ କହିବି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ ବିଜେସକୁ ଯିବେ ଏବଂ ତାକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତାହେଲେ ଆମେ ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆମର ପରବର୍ତ୍ତୀ ଭିଡ଼ିଓ। ପ୍ରଶ୍ନ ପ୍ରସ୍ତୁତ ଅଛି। ସିଲିଣ୍ଡର, ପ୍ରଥମ ପ୍ରଶ୍ନ, ସିଲିଣ୍ଡର ତ୍ରୈମାତ୍ରିକ। ତ୍ରୈମାତ୍ରିକ ମାନେ ହେଉଛି 3D। ତାହେଲେ ସିଲିଣ୍ଡର ଆଧାର ହେଉଛି ଗୋଟେ ବୃତ୍ତ, ସିଲିଣ୍ଡର ଆଧାର ଗୋଟେ ବୃତ୍ତ, ତାହା ଦ୍ୱିମାତ୍ରିକ, ତାହା ହବ ଦ୍ୱିମାତ୍ରିକ ବା 2D ହେବ, ଦ୍ୱିମାତ୍ରିକ। ତାପରେ ନିଦା ସିଲିଣ୍ଡର ଦ୍ୱିପୃଷ୍ଠ, ଫମ୍ପା ସିଲିଣ୍ଡର। ନିଦା ସିଲିଣ୍ଡର ହଉଛି ଦୁଇଟା ପୃଷ୍ଠ ଅଛି, ଗୋଟେ ଦୁଇଟା ସମପୃଷ୍ଠ ଅଛି। ନିଦା ସିଲିଣ୍ଡର ଯଦି ରହିଛି, ସିଲିଣ୍ଡର ଏପଟେ ଗୋଟେ ପୃଷ୍ଠ, ଏପଟେ ଗୋଟେ ପୃଷ୍ଠ ଅଛି ଏବଂ ଦୁଇଟା ସମତଳ ପୃଷ୍ଠ ଅଛି। ଫମ୍ପା ସିଲିଣ୍ଡର ଯଦି ହେଇଗଲା, ସେ ବି ଦୁଇଟି ସମତଳ ପୃଷ୍ଠ ହବ, ଏ ବି ଦୁଇ ପୃଷ୍ଠ ହବ। ଯଦି ଏ ତିନି ପୃଷ୍ଠ ହେଇଥାନ୍ତା ନିଦା ସିଲିଣ୍ଡର, ତାହେଲେ ଫମ୍ପା ସିଲିଣ୍ଡର 1, 2, 3, 4ଟା ପୃଷ୍ଠ ହେଇଥାନ୍ତା। ଆମେ ଯଦି ବକ୍ର ପୃଷ୍ଠ ନେଇଥାନ୍ତେ, ତାହେଲେ ଯେହେତୁ ଦୁଇଟା ପୃଷ୍ଠ ଦେଇଛି, ତାର ଦୁଇଟା ପୃଷ୍ଠ ମାନେ ହଉଛି କେବଳ ନିଦା ସିଲିଣ୍ଡରର ଦୁଇଟି ସମତଳ ପୃଷ୍ଠ ଅଛି, ତେଣୁ ଦୁଇଟା ପୃଷ୍ଠ ହବ। ଫମ୍ପା ସିଲିଣ୍ଡର ମଧ୍ୟ ଦୁଇଟି ସମତଳ ପୃଷ୍ଠ ହବ, ଦୁଇଟି ଯୋଉଠି ରିଙ୍ଗ ବା ବଳୟ ଆକୃତିର ହବ। ତାପରେ ସିଲିଣ୍ଡର ବକ୍ରତଳ। ସିଲିଣ୍ଡର ବକ୍ରତଳ ହଉଛି 2 ପାଇ ଆର ଏଚ୍, ତାର ଆୟତନ ହଉଛି ପାଇ ଆର ସ୍କୋୟାର ଏଚ୍। ଆମେ ଜାଣିଛେ, କାଲି ଆମେ ଆଲୋଚନା କରିଥିଲେ pi r square h, pi r square h। ତାହେଲେ ନେକ୍ସଟ ହଉଛି ସିଲିଣ୍ଡରର ବକ୍ରତଳ ଯେତେ ବର୍ଗ ସେଣ୍ଟିମିଟର। 4 ନମ୍ବର ପ୍ରଶ୍ନ, ସିଲିଣ୍ଡରର ବକ୍ରତଳ ଯେତେ ବର୍ଗ ସେଣ୍ଟିମିଟର, ଆୟତନ ସେତେ ଘନ ସେଣ୍ଟିମିଟର ହେଲେ ଆର ସମାନ କେତେ? ମାନେ ବକ୍ରତଳ ଏବଂ ଆୟତନ ସମାନ ହେବ। ସିଲିଣ୍ଡର ବକ୍ରତଳ ହଉଛି 2 ପାଇ ଆର ଏଚ୍, ତାର ଆୟତନ ହଉଛି ପାଇ ଆର ସ୍କୋୟାର। କଣ ହବ? 2, ତାହେଲେ କଣ ହଉଛି? ଆର ସମାନ 2 pi r square h by 2 pi r h ସମାନ 1 ହେଇଯିବ। କଣ କରିବ? ପାଇ ପାଇ କଟିଗଲା, ଏଚ୍ ଏଚ୍ କଟିଗଲା, ଗୋଟିଏ ଆର କଟିଗଲା, ଆର ବାଇ 2 ସମାନ 1, ଆର ସମାନ 2 ହେଇଯିବ। ଆର ସମାନ 2 cm, ବ୍ୟାସାର୍ଦ୍ଧ 2 cm ହେଇଯିବ। ତାହେଲେ ଆସିବା ନମ୍ବର 5 ପ୍ରଶ୍ନ। ସମାନ ମୋଟେଇ ବିଶିଷ୍ଟ ଦୁଇଟି ମୁଦ୍ରା ଅଛି, ସେମାନଙ୍କ ମୋଟେଇ ସମାନ, ମାନେ ଉଚ୍ଚତା ସମାନ। ଉଭୟ ଯୋଉ ସିଲିଣ୍ଡର ଅଛି, ଦୁଇଟା ସିଲିଣ୍ଡର, ସେମାନଙ୍କର ମୋଟେଇ ସମାନ। ଦୁଇଟି ମୁଦ୍ରାର ବ୍ୟାସାର୍ଦ୍ଧର ଅନୁପାତ 2:3। ଗୋଟେ ଥର ବ୍ୟାସାର୍ଦ୍ଧ ଯଦି 2r ହେଲା, ଆଉ ଗୋଟେ ହେବ 3r ହେଲେ ଆୟତନ ଅନୁପାତ, ପ୍ରଥମ ଆୟତନ କେତେ ହେବ? Pi r square h by pi r square h, 2r square into h, sorry, by pi into 3r square into h। Pi h pi h କଟିଗଲା, this equals to 4r square by 9r square equals to 4 by 9 ହେବ। ତାହେଲେ ଆୟତନ ଅନୁପାତ 4:9 ହେଇଯିବ। ତାପରେ ନମ୍ବର 6 ପ୍ରଶ୍ନକୁ ଆସିବା। 6 ପ୍ରଶ୍ନ, ସମାନ ଭୂମି ବିଶିଷ୍ଟ ଦୁଇଟି ସିଲିଣ୍ଡରର ଆୟତନର ଅନୁପାତ 1:4 ହେଲେ ଉଚ୍ଚତାର ଅନୁପାତ ଡ୍ୟାସ୍। ସମାନ ଭୂମି ବିଶିଷ୍ଟ, ଭୂମି ମାନେ ଭୂମି ସମାନ ଅଛି ମାନେ ସେମାନଙ୍କର ଆର ସମାନ ହେବ, ଉଭୟର ଆର ସମାନ ହେବ। ସମାନ ଭୂମି ବିଶିଷ୍ଟ ଦୁଇଟି ସିଲିଣ୍ଡର ଆୟତନ ଅନୁପାତ ହଉଛି 1:4, ମାନେ ଆର ଟା ସମାନ ହେବ କେତେ? Pi r square h by pi r square h, ବଡ଼ h, equals to 1:4 equals to 1 by 4। Pi r square pi r square କଟିଗଲା, h by h equals to 1 by 4। ତାହେଲେ ଉଚ୍ଚତା ଅନୁପାତ ମଧ୍ୟ 1 by 4 ହେବ, 1:4 ହେଇଯିବ। ତାପରେ 7, ଦୁଇଟି ସିଲିଣ୍ଡର ବ୍ୟାସାର୍ଦ୍ଧର ଅନୁପାତ 1:2 ଏବଂ ଉଚ୍ଚତାର ଅନୁପାତ 2:1 ହେଲେ ସେମାନଙ୍କର ଆୟତନ ଅନୁପାତ କେତେ ହେବ? ଦେଖିବା, ବ୍ୟାସାର୍ଦ୍ଧ ଅନୁପାତ 1:2, ମାନେ ହଉଛି ଗୋଟେ ଆର୍, ଗୋଟେ ହଉଛି 2R, ଏବଂ ଉଚ୍ଚତାର ଅନୁପାତ 2:1, ଗୋଟେ ହଉଛି 2h, ଗୋଟେ ହଉଛି h। 2:1, ଗୋଟେ 2h, ଗୋଟେ h ହେଲା ଉଚ୍ଚତା ଗୁଡ଼ିକ। ସେମାନଙ୍କ ଆୟତନ ଅନୁପାତ, ଆୟତନ କେତେ ହବ? Pi r square, r square into h, 2h ହବ, 2h by second pi into 2r square, 2r square into h। Pi pi କଟିଗଲା, କେତେ ହବ? 2r square h by ଇଏ 4r square h, r square r square କଟିଗଲା, this 1 by 2 ହେବ, 1:2 ହେଇଯିବ। ତାପରେ ନମ୍ବର 8, ନମ୍ବର 8 ପ୍ରଶ୍ନ ପଢିବା। ପ୍ରଥମେ ପ୍ରଶ୍ନକୁ ଦେଖିବା, ପ୍ରଶ୍ନ କଣ କହିଛି, ପ୍ରଶ୍ନ ହିସାବରେ ଆମେ ଯିବା। ଦୁଇଟି ସିଲିଣ୍ଡରର ଆୟତନ ସମାନ, ଦୁଇଟି ସିଲିଣ୍ଡର ଅଛି, ସେମାନଙ୍କ ବ୍ୟାସାର୍ଦ୍ଧ ଅଲଗା ହେଇଥିବ, ଉଚ୍ଚତା ଅଲଗା ହେଇଥିବ, କିନ୍ତୁ ଆୟତନ ସମାନ। ବ୍ୟାସାର୍ଦ୍ଧ ଦ୍ୱାରା ଅନୁପାତ √2:1 ହେଲେ ଉଚ୍ଚତାର ଅନୁପାତ କେତେ? ମାନେ ଆୟତନ ସମାନ, ପ୍ରଥମର ବ୍ୟାସାର୍ଦ୍ଧ କେତେ? ଆର ସମାନ √2r, ଗୋଟେ ଆର ହେବ, କଣ ହବ? ଆୟତନ ସମାନ ମାନେ ହଉଛି ପାଇ √2r square into h equals to pi r square into ବଡ h ହେବ। ପ୍ରଥମର ଆୟତନ ତାର ବ୍ୟାସାର୍ଦ୍ଧ √2 ହବ, √2r, ଦ୍ୱିତୀୟ ବ୍ୟାସାର୍ଦ୍ଧ r ହେବ। ପ୍ରଥମ ଉଚ୍ଚତା ସ୍ମଲ h ହେଲା, ଦ୍ୱିତୀୟ ଉଚ୍ଚତା ବଡ h ହେଲା। ତାହେଲେ ଦେଖିବା ପାଇ ପାଇ ତ କଟିଗଲା, ବିଷୟ କଣ ହବ? ଇଏ ହେଇଯିବ 2r square h equals to r square h। R square କୋଉଟା ଆସିଲେ 2r square h by r square, this equals to h ହେଇଯିବ। R square ସେ କଟିଗଲା, this by 2h equals to h ହବ। ତାହେଲେ h by h equals to 1 by 2 ହେଇଯିବ, 1:2। ତାହେଲେ ସେମାନଙ୍କର ଉଚ୍ଚତାର ଅନୁପାତ 1:2 ହବ। ତାପରେ ନମ୍ବର 9, ଯେତେବେଳେ ଆମେ ନମ୍ବର କରୁଛେ ପ୍ରଥମେ ଆମେ ଦେଖିବା, ପ୍ରଶ୍ନକୁ ବୁଝିବା, ପ୍ରଶ୍ନ କଣ କଣ ଦେଇଛି। ତାପରେ ନମ୍ବର 9 ଆସିବ। ନମ୍ବର 9 କହିଛି ଏକ ସିଲିଣ୍ଡରର h ସମାନ r, ମାନେ ଉଚ୍ଚତା ଏବଂ r ବ୍ୟାସାର୍ଦ୍ଧ ସମାନ, h equals to r, h equals to r ହେଲେ ବକ୍ରତଳ ଓ ସମଗ୍ର ତଳର କ୍ଷେତ୍ରଫଳ ଅନୁପାତ। ବକ୍ରତଳ ହେଉଛି 2 pi r h, 2 pi r h by 2 pi r into h plus r, 2 pi r into h plus r ର ଅନୁପାତ କେତେ ହେବ? 2 pi r, 2 pi r କଟିଗଲା, h by h plus r equals to h b r, r by r plus r equals to r by 2r equals to 1 is to by 2, 1:2 ହେଇଯିବ। ଏପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କରିପାରିବା। ଏହା ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆମେ ଆଉ ବିଭିନ୍ନ ପ୍ରଶ୍ନ ଆଲୋଚନା କରିବା। ସିଲିଣ୍ଡର ପରେ ପରେ ଆମେ ପ୍ରିଜମର ଆଲୋଚନା କରିବା, ତାପରେ ଆମେ କୋନ୍ ଏବଂ ଗୋଲକର ବିଭିନ୍ନ ଭିଡ଼ିଓ ଗୁଡ଼ା ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୁଁ କହିବି ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ ବିଜେଏସକୁ ଯିବେ, ତାକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ନୂତନ ଭିଡ଼ିଓ ଗୁଡ଼ା ଦେଖିବା ଏନ୍ଜୟ କରିବେ। ଧନ୍ୟବାଦ।